ଯୋଉ ତାଳିରେ ଏଠି ଭର୍ତ୍ତି ହେଇଯାଉଛି। ତ ଏଠି ପ୍ରଥମ ଜିନିଷ ଜାଣିବା ଦରକାର ଯେ ଆମମାନଙ୍କର ଗୋଟିଏ ହାତ, ସଂଗଠନର ଗୋଟିଏ ହାତରେ ଆଜି ଆମ ତାଳି ବହୁତ ଜୋରରେ ଶୁଭୁଛି, ଯାହାକି ସଂଗଠନକୁ ଆମେ ଯେମିତି ବିଶ୍ୱାସ କଲୁ, ଆମେ ଯେଉଁ ବହୁଳ ମାତ୍ରାରେ ଯୋଗ ଦେଲୁ, ଆଜି ଆମର ଇଏ ଯୋଗଦାନ ହୁଏତ ଇଏ ଧାମନଗରବାସୀଠୁ ବହୁତ ବଡ଼ ଉତ୍ସାହ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ମାସ ହେଇଗଲା, ଆମମାନଙ୍କ ପାଇଁ କୌଣସି ନୋଟିଫିକେସନ୍ ବାହାର କଲେନି, ଯେଉଁଥିପାଇଁ ଆଜି ରାଜ୍ୟରେ ଆମେ ଆମ କ୍ରୋଧକୁ ସମ୍ଭାଳି ନପାରି ରାଜ୍ୟରୁ ବହୁ ମାତ୍ରାରେ ଲକ୍ଷାଧିକ କର୍ମୀ ଆସି ଭୁବନେଶ୍ୱରରେ ଉପସ୍ଥିତ ହେଇଛୁ। ରାଜ୍ୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଦେଖେଇଦେବୁ ଯେ ରାଜ୍ୟରେ କେତେ ମାତ୍ରାରେ ଆଉଟସୋର୍ସିଂ କର୍ମୀ କାମ କରୁଛନ୍ତି। ଆଉ ଆମର ଦାବି ପୂରଣ ନହେଲେ ଆମେ ଏ ରାଜରାସ୍ତାରୁ ଉଠିବୁ ନାହିଁ, ଏହା ଆମର ପ୍ରତିଶ୍ରୁତି। ମାନିବେ ନ ମାନିବେ ଦୂରର କଥା, ଯଦି ସେ ନ ମାନନ୍ତେ ଆଜି ଆମେ 6ରୁ 8 ଘଣ୍ଟା ଏଠି ବିଶାଳ ସମାବେଶ କରିପାରିନଥାନ୍ତୁ। ଏବେ ମଧ୍ୟ ରାଜ୍ୟ ସରକାରଙ୍କ ଦପ୍ତରରୁ ଡାକରା ଆସିଛି, ଆମ ସଂଘ ତରଫରୁ ମଧ୍ୟ ତାକୁ ବହୁତ ଗୁରୁତ୍ୱର ସହ ନେଇଛନ୍ତି। ଆମେମାନେ ବହୁତ ମାତ୍ରାରେ ଉତ୍ସାହିତ ଅଛୁ। ନିଶ୍ଚିତ ଭାବେ ଆମେ ଜିତିବୁ ଏବଂ ଆମର ହକ୍ ଆମେ ନିଶ୍ଚିତ ପାଇବୁ।
ଆମର ଦାବି।